ଆଦିବାସୀ ସଂସ୍କୃତି ଓ ପରମ୍ପରାର ଭିନ୍ନ ଏକ ପର୍ବ ହେଉଛି ସୁଲିଆ ମହୋତ୍ସବ। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ କୁଲୁତାପଡ଼ା ଗ୍ରାମ ପଞ୍ଚାୟତ କୁମୁରିଆ ଗ୍ରାମରେ ପ୍ରତିବର୍ଷ ବଡ଼ ଧୁମଧାମରେ ସୁଲିଆ ଯାତ୍ରା ତଥା ସୁଲିଆ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ବଡ଼ ଧୁମଧାମରେ ସୁଲିଆ ମହୋତ୍ସବ ଅନୁଷ୍ଠିତ ହେବ ବୋଲି ସୁଲିଆ ମହୋତ୍ସବ କମିଟି ପକ୍ଷରୁ ଆଜି ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ସୁଲିଆ ମହୋତ୍ସବ କମିଟିର ସଦସ୍ୟମାନଙ୍କ ଉପସ୍ଥିତିରେ ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଗୁରୁଶ୍ରୀ ଡକ୍ଟର ଘାସିରାମ ମିଶ୍ର, ରସରାଜ ଅଚ୍ୟୁତ ପୁରୋହିତ, ବଡ଼ବାହାଲ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ରଣା, କୁଲୁତାପଡ଼ା ସରପଞ୍ଚ ଦୁଷ୍ମନ୍ତ ସାହୁ, ରବୀନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଆର୍ ଆମେ ଆମର ସୁଲିଆ ଯେନ୍ ଅଛେ ମଶା ଚକ୍ର ପିଲା ମୁଇଁ, ଆର୍ ଆମର ଇ ବର୍ଷ ନୂଆ ହେଇକରି ଆମେ ଗୋଟେ ମହୋତ୍ସବ କରୁଛୁଁ କୁମରିଆ ସୁଲିଆ ପୀଠରେ। ଏଇଟା ଆକ୍ଚୁଆଲି ସାର୍ ଆଜି ସାମ୍ବାଦିକ ସମ୍ମିଳନୀ କରବାର ମୂଳ ଲକ୍ଷ୍ୟ ହେଲା ଯେ ଆମେ ଏଇଟାକେ ଅଧିକାରୁ ଅଧିକା ପ୍ରଚାର ପ୍ରସାର କରବ, ତାର ମୂଳ ଲକ୍ଷ୍ୟ ସେଟା। ଆର୍ ଏଇନା ଅନ୍ୟ କିଛି ଜିନିଷ ନାହିଁ। ଆମେ ଏଇଟା ହଉଛି ଅଧିକାରୁ ଅଧିକା ପ୍ରଚାର ପ୍ରସାର କରମୁ। କାର ମାଧ୍ୟମରେ? ଆପଣମାନଙ୍କର ମାଧ୍ୟମରେ। ଆମେ 5 ତାରିଖ ଆମର ଠାରୁ ଆରମ୍ଭ ହେବା ଆମର ସୁଲିଆ ମହୋତ୍ସବଟା, 5 ତାରିଖ, 6 ତାରିଖ ଏବଂ 7 ତାରିଖ। ଆର୍ ଇ କାର୍ଯ୍ୟକ୍ରମରେ 15ଟା ଆମର ଆଦିବାସୀ ନୃତ୍ୟ ସବୁ ସେନେ ପରିବେଷଣ କରିବେ।
ଆସନ୍ତା ଜାନୁଆରୀ ମାସର 5, 6 ଓ 7 ତାରିଖରେ ସୁଲିଆ ମହୋତ୍ସବ ଅନୁଷ୍ଠିତ ହେବାକୁ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ନିଷ୍ପତ୍ତି ନିଆଯିବା ସହ ମହୋତ୍ସବକୁ ବଡ଼ ଧୁମଧାମରେ ପାଳନ କରାଯିବା ପାଇଁ ଅଞ୍ଚଳର ଜଣାଶୁଣା ଲକ୍ଷ୍ମଣ ମେହେର ସୂଚନା ଦେଇଛନ୍ତି। ଏହି ଅବସରରେ କମିଟି ପକ୍ଷରୁ ଏକ ଲୋଗୋ ମଧ୍ୟ ଉନ୍ମୋଚନ କରାଯାଇଥିଲା।
ଆଜି ସାମ୍ବାଦିକ ସମ୍ମିଳନୀରେ ସୁଲିଆ ମହାପ୍ରଭୁଙ୍କ ଲୋଗୋ ଉନ୍ମୋଚନ ହେଲା। କୁମରିଆ ଗାଁରେ ଯେନ୍ଟା ନୂଆଖୋଲା ବୋଲି ଆମେ କହୁଛୁଁ, ବଡ଼ା ଉତ୍ସାହ ଉଦ୍ଦୀପନା ସହିତ ସେ ଅଞ୍ଚଳର 7ଟା ଗ୍ରାମ ପଞ୍ଚାୟତର ଲୋକେ ସୁଲିଆ ମହୋତ୍ସବ ପାଳନ କରିବେ ଏବଂ 5, 6 ଏବଂ 7 ଯେନ୍ ପାଳନ ହେବା, ସେଥିରେ ଆମର ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଠୁ ଆରମ୍ଭ କରି ମନ୍ତ୍ରୀ ଯନ୍ତ୍ରୀ ସମସ୍ତେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। କଳା, ସାହିତ୍ୟ, ସଂସ୍କୃତି, ବିଶେଷ କରି ଯେମାନେ ଆଦିବାସୀ ପରମ୍ପରାକେ ନେଇକରି ସାରା ଓଡ଼ିଶାରେ ପରିଚିତ ବଣ୍ଡା ହିଲ୍ସର ପୁଅ ଝିଅମାନେ ଏଥର ପ୍ରଥମ ହୋଇକରି ଆସିକରି ସେମାନେ ତାଙ୍କର କଳା ପ୍ରଦର୍ଶନ କରିବେ ଏବଂ ସୁଲିଆ ମହାପ୍ରଭୁଙ୍କର କଥା ଗାଥାଠୁ ଆରମ୍ଭ କରି ତାଙ୍କର ପରମ୍ପରା କେ କେନ୍ତା କରି ଉଜ୍ଜୀବିତ କରିକରି ସାରା ଭାରତବର୍ଷରେ, ସାରା ମାନେ ୱାର୍ଲଡରେ ପ୍ରଚାର କରାଯିବା, ସେଥିର୍ଲାଗି ଫରେନର୍ସ ମାନେ ଆସିଥିଲେ, ଗବେଷକମାନେ ଆସିଥିଲେ, ସେ ବାବଦରେ କାର୍ଯ୍ୟକ୍ରମ ନିଆଯାଇଛେ ଏବଂ ସୁଲିଆ ମହୋତ୍ସବଟା ଯେନ୍ ଦବି ଯାଉଥିଲା, ଏଇଟା ଆହୁରି ଉଜ୍ଜୀବିତ ହେବା, ଅସୁବିଧା କିଛି ନାହିଁ। ଯଥାର୍ଥରେ କୁହାଯାଇଛେ, ଆମେ କହିସୁଁ, ଆମର ଅଞ୍ଚଳବାସୀ କହେସନ୍, ବଲାଙ୍ଗୀରବାସୀ କହେସନ୍, ଛତ୍ରେ ଛତ୍ରେ ସୁଲିଆ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।